ତ ଆଜି
मम्मी रोते नहीं है आज, जल्दी इस खुशी में रोते नहीं है।
और क्या तुमने गलत रखे टमाटर, इधर रखती इतनी बढ़िया थी।
मैं कहाँ पर हूँ मुझे नहीं पता। ତ ଏଠି ଆମର ରଙ୍ଗଳ ସିଝା ଖିଆ ହଉଛି, ଟମାଟର ଆଉ ଆଳୁ ପୋଡ଼ା ହଉଛି।
मैं रुक गई ना।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମର୍ଣ୍ଣିଂ ଭିଡ଼ିଓ ଷ୍ଟାର୍ଟ। ତ ଆଜି ପ୍ରବଳ ଥଣ୍ଡା ଆଉ ସକାଳ ମର୍ଣ୍ଣିଂରେ ସବୁ କାମ ସରିଲାଣି, ପୂଜା ପାଠ ବି ସରିଲାନି, ମାନେ ବାଜିଲାନି 11ଟା। ତ ଏଠିକାର ୱେଦରଟା ଆପଣଙ୍କୁ ଦେଖାଉଛି, 11:30 ବାଜିଲାନି। ଆଉ ସକାଳ ତ ମର୍ଣ୍ଣିଂରେ କେତେ ସାରା କାମ, ଫିର ପିଲା ଯାଅ ଟ୍ୟୁସନ୍, ତାଙ୍କୁ ସବୁ ଛାଡ଼ିକି ସେ ଘର ସବୁ କାମ କରିବାକୁ, ମାନେ ଆପଣ ଜାଣିଥିବେ କେତେ ସାରା କାମ ମର୍ଣ୍ଣିଂର। ତ ଏବେ ଆସିଲି, ମାନେ ପୂଜା ଫୂଜା କରି। ତ ବାହାର ଆଜି ମତଲବ ଆପଣଙ୍କୁ ୱେଦର ଦେଖୁଛି, ପୁରା ଅନ୍ଧକାର ହେଇକି ଅଛି, ଥଣ୍ଡା, ପ୍ରବଳ ଥଣ୍ଡା। ଚଲନ୍ତୁ ବାହାର ମୁଁ ଦେଖାଉଛି ଆଜି। ତ ଦେଖନ୍ତୁ ସାଙ୍ଗମାନେ, ଆଜିକା ଦେଖନ୍ତୁ ୱେଦର ଦେଖନ୍ତୁ, ପୁରା ଅନ୍ଧକାର, ପୁରା ଅନ୍ଧାର ହେଇଯାଉ, ଥଣ୍ଡା ପ୍ରବଳ, ପୁରା ଥଣ୍ଡା। ଆଉ ଚାଲନ୍ତୁ, ସକାଳୁ ସକାଳୁ ମାନେ 11:30 ସାରିନି, କାମ ଫାମ ସାରି ଆସିକି ଆଉ ଦେଖନ୍ତୁ ପୂଜା ବି ସରିଲାନି ମାଙ୍କର। ପୂଜା ସାରିକି ଫିର କିଚେନ୍ରେ ବି ସବୁ କାମ ସଫାସଫି, ତ ମର୍ଣ୍ଣିଂର ସବୁ ମତଲବ ରୋଷେଇବାସ କରି ଲଞ୍ଚ ଏକା ସବୁ ପ୍ୟାକ୍ କରିକି, ମାନେ ମର୍ଣ୍ଣିଂର ତ ସବୁ କାମ ସାରିକି ଫିର ଏତେବେଳେ ପୂଜା ଫୂଜା କରି ଆସିଲି। ଫିର ବାସ୍ କପଡ଼ାଟା ଆଜି ଅଟୋମେଟିକ୍ ମେସିନ୍ ନା, ସେଠି ମାନେ ଗାଧୋଇ ପାଧୋଇ ସରିଲେ କପଡ଼ା ରୁହେ, ଏକାଳେ ଯିବି ମେସିନ୍ରେ ପକେଇବି, କାଲିକାର କପଡ଼ା ପକେଇବି। ତ ଚାଲନ୍ତୁ, ଛାତ ଉପର ମାନେ ୱେଦରଟା କେମିତି ଆପଣଙ୍କୁ ସେୟାର କରିବି, ଚାଲନ୍ତୁ। କାହିଁକିନା କେତେ ସାରା ସକାଳୁ କାମ ନା, ଫିର ପୁଅକୁ ଆଣିତେ ଯିବି, ରୋଷେଇ ଅଛି। ତ ଆଜି କ'ଣ ଅପଡ଼େଟ୍ ଦେବି, ଚାଲନ୍ତୁ ମର୍ଣ୍ଣିଂରେ। ତ ଫାଇନାଲି ପହଞ୍ଚିଗଲି ଛାତ ଉପରେ। ତ ୱେଦରଟା ଦେଖନ୍ତୁ, ମାନେ 11:30 12ଟା ରାସ୍ତା ଗଲାନି, କିରକମ ପାଗ ଦେଖନ୍ତୁ, ପୁରା ଥଣ୍ଡା ଥଣ୍ଡା ପାଗ, ହାଲତ ଖରାପ। ଆଉ ଦେଖନ୍ତୁ, ଶାଗ ମଞ୍ଜି ପକେଇଥିଲି ମାନେ ମାସେ ଆଗରୁ, ଏବେ ଯାଇକି ବର୍ଷା ପାଣି ପଡ଼ିଲାକୁ ଏବେ ଉଠୁଛି। ଆଉ କପଡ଼ା ଶୁଖେଇବି। ଆଉ ଫୁଲ ଦେଖନ୍ତୁ ମର୍ଣ୍ଣିଂର, ଏଠି ମର୍ଣ୍ଣିଂ ହେଉଛି ମାନେ ହେଉଛି 11ଟା 12ଟା, 8ଟା 7ଟା 7ଟା 8ଟା ବେଳକୁ ଯାଇକି ଧୁଆ ହେଉଛି। ତ ସମସ୍ତେ ଦେଖନ୍ତୁ କପଡ଼ା ଶୁଖୁଛି, ଏଇ ମେଘରେ ବି କପଡ଼ା ଶୁଖୁଛି, କାହିଁକି ନା ଖରା ତ ହେବନି। ଦେଖନ୍ତୁ ଫୁଲ ଦେଖନ୍ତୁ, ପୁରା ଗୋଟେ ପୁରା ଲାଲ, ଆଉ ଗୋଟେ ଦେଖନ୍ତୁ ଧଳା ଆଉ ଲାଲ ମିଶା। ସମସ୍ତ ଘରେ ଏମିତି ନୁହେଁ ଯେ କପଡ଼ା ଶୁଖୁନି। ସେମିତି କପଡ଼ା ଶୁଖେଇଲି, ଫିର କଥା ହେବା। ଫାଇନାଲି ସାଙ୍ଗମାନେ ଏଠି ଦେଖନ୍ତୁ, କପଡ଼ା ଶୁଖେଇତେ ଛାତକୁ ଆସିଗଲି। ଆଉ ସକାଳୁ ତ ମର୍ଣ୍ଣିଂର କାମ କେତେ ସାରା ମତଲବ ସରିଲାନି, ପିଲାକୁ ଟ୍ୟୁସନ୍ରେ ଛାଡ଼ିକି ଆସିଗଲି। ଆସିକି ପୂଜା ପାଠ କରିକି, ଆଉ ଖରା ବି ନାହିଁ, ଦିଲ୍ଲୀରେ ତ ଟିକେ ବି ଖରା ନାହିଁ, ସବୁବେଳେ ତ ମେଘ ମେଘୁଆ କରି ରଖୁଛି। ଆଉ ଦେଖନ୍ତୁ କପଡ଼ା ଫପଡ଼ା ଶୁଖିକି ଫିର ରୋଷେଇବାସ ବି ଅଛି, ଫିର ପୁଅକୁ ଆଣିତେ ଯିବି। ତ ମର୍ଣ୍ଣିଂର କେତେ ସାରା କାମ, ତ ଦେଖନ୍ତୁ କେତେ ସାରା କାମ। ସାଙ୍ଗମାନେ ଫାଇନାଲି କପଡ଼ା ଫପଡ଼ା ଶୁଖା ସରିଗଲା। ଆଉ ହାବା ଦେଖନ୍ତୁ କେତେ କ'ଣ ଚାଲିଛି, ପୁରା ହାବା ଜବରଦସ୍ତ ଚାଲିଛି, ପୁରା ଥଣ୍ଡା ଥଣ୍ଡା ପୁରା ପାଗ। ଆଉ କାହିଁକି ନା ବାଜିଲାଣି 11:30 ନା, କଥା ବି କହିପାରୁନି, ପୁରା ପୁରା ବରଫ ହାବା ଚାଲିଛି, ପୁରା ଥଣ୍ଡା ଥଣ୍ଡା। ତ ଏବେ ଯିବି ଆଉ କିଛି ଖାଇ ଖୁଆଇକି ଫିର କିଛି ରୋଷେଇ କରିବି। ରୋଷେଇ କରିସାରିଲେ ଫିର ପୁଅକୁ ଆଣିତେ ଯିବି। ଆଉ କେମିତି ଦେଖନ୍ତୁ ପୁରା କେମିତି ପୁରା ପୁରା ରେଡ଼୍ ରେଡ଼୍ ହେଇଯାଏ ସବୁ ଜିନିଷ। ଆଉ ଯାଇକି ଏବେ ହିଟର୍ ବସିବ, କାହିଁକିନା ହାତ ଟୋଟାଲି ଦେଖନ୍ତୁ କାମ କରୁନି, ପୁରା ମୋଡ଼ି ପାରୁନି, ପୁରା ବରଫ। ତା ପିଛେ ବ୍ୟାକଗ୍ରାଉଣ୍ଡଟା ଦେଖିପାରୁଛନ୍ତି, ପୁରା ଅନ୍ଧାର ହେଇକି ଅଛି ପୁରା। ଆଉ କପଡ଼ା ବି ଯଦି ନ ଶୁଖେଇବି ନା, ତ ଏମିତି 2 ଦିନ 3 ଦିନ ଏମିତି ସବୁ ଖାଲି ମତଲବ ଶୁଖେଇ ଶୁଖେଇ ଶୁଖେଇ, ମତଲବ ଗିଲା ରୁହେ ନା କପଡ଼ା, ତ ଶୁଖେଇ ତ ହାବା ତ ଲାଗିବ। ଆଉ ଏମିତି ଚାଲିଛି। ଆଉ ତ ଦିଲ୍ଲୀର ହେଉଛି ଯେତିକି ଗରମ ସେତିକି ଥଣ୍ଡା। ୟା ଗରମ ବରଦାସ୍ତ କରିପାରିବୁନି, ହାଲତ ଖରାପ, ୟା ଥଣ୍ଡା ବରଦାସ୍ତ କରିବୁନି, ପୁରା ହାଲତ ଖରାପ। ତ ଏବେ ତ ଆସି ପୂଜା କରି ଆସିଲାନି, ଏମିତି ଖାଲି ଷ୍ଟୋଲଟା ଉଠେଇଥିଲି, ଏବେ ପୁରା ଯାଇକି ପୁରା ପ୍ୟାକ୍ ହେବେ। ଆଉ ପୁରା ଥଣ୍ଡା ପୁରା, କାହିଁକିନା ନ ପ୍ୟାକ୍ ହେଲା ମାତ୍ର ନା ଥଣ୍ଡା ବହୁତ ଭଲ ହେଇଯିବ। ତ ଫାଇନାଲି ସାଙ୍ଗମାନେ ତଳେ ପହଞ୍ଚିଗଲି। ଏବେ ରୋଷେଇ କରିବା ନା ପୁଅକୁ ଆଣିତେ ଯିବା? क्या करूँ मैं, बाबू को लेने जाऊँ पहले? କେନ୍ ବାଜିଲାନି 12ଟା, ଜଲ୍ଦି ଟିକେ ଛୁଟି ହବ, ତ ପୁଅକୁ ଆଗେ ଆଣିତେ ଯିବି, ରୋଷେଇ କରି ମୋର ସମାଜର ବାହାର। ଦେଖି କ'ଣ ହେଉଛି। ମୁଁ ତ ଆସିଲି, କପଡ଼ା ଫପଡ଼ା ପୁରା ପ୍ୟାକ୍ ହେବି, ପ୍ୟାକ୍ ହେଇସାରି ଫିର୍ ସେୟାର କରିବି, କାହିଁକିନା ରୋଷେଇ କରିବି ଆଉ ଯିବି, ମୋର ବି ସମାଜ ରୋଷେଇ କଲେ ଟାଇମ୍ ଲାଗେ। ପୁଅକୁ ଆଣିକି ଆସିଲେ ଫିର୍ ରୋଷେଇ କରିବି। ଆଉ ଟାଇମ୍ ଯାଇତେ ଅଧଘଣ୍ଟେ ଯାଇତେ ଅଧଘଣ୍ଟା ଆସେ, ଘଣ୍ଟେ ପୁରା ଦରକାର ମୋତେ। ଦେଖାଯାଉ କ'ଣ ହେଉଛି। ସାଙ୍ଗମାନେ ଦେଖନ୍ତୁ କେତେ ସାରା କଫି ଫୁଲକୋବି, ଗ୍ରୀନ୍ ଗ୍ରୀନ୍ ବ୍ରକଲି, କେତେ ବଡ଼ ବାଇଗଣ ଦେଖନ୍ତୁ। ତ ରୋଷେଇ ବସି ଦେଇଛି, କାହିଁକି ନା ପୁଅକୁ ଆଣିତେ ଯିବି ଅଧଘଣ୍ଟେ ପରେ, ତ ସେଇ ପାଇଁ ଅଧଘଣ୍ଟା ପରେ ଯିବି। ତ ସେଇ ପାଇଁ ଆଗେ ଅଧଘଣ୍ଟା ବଦଳ ରୋଷେଇ କରିଦେଇଛି, କାହିଁକିନା ଆସିଲେ ଥଣ୍ଡାରେ ରୋଷେଇ ବିଲକୁଲ କରିପାରିବିନି। ତ ବାଇଗଣ ଭର୍ତ୍ତା ହେବ। କେତେ ବଡ଼ ବାଇଗଣ ଦେଖନ୍ତୁ। ବ୍ରକଲି ଭଜା କରିବି ଆଉ ବାଇଗଣ ଆଉ ସବଜି ଅଛି କାଲିକାର, ଭାତ ବି ବସି ସାରିଲାଣି। ତ ରୋଷେଇଟା କରିବ ନା ପୁଅ, ମତଲବ ପୁଅ ଆସିଲେ ଖାଇବ। ତ ସେଇ ପାଇଁ ଅଧଘଣ୍ଟା ରୋଷେଇ କରିକି ରଖିଦେବି, ଆଉ ଆସିଲେ ଖାଲି ଛୁଙ୍କ ଫୁଙ୍କ ଦେବି। ଯେତିକି ବାଟ ହେବ ମୁଁ ଅଧଘଣ୍ଟା ଭିତରେ କରିଲି, ପୁଅକୁ ଆଣିକି ଯିବି। ତ ଟାଇମ୍ ଅଛି, ଫୋନ୍ କରିଥିଲି, ତ କହିଲେ ଟାଇମ୍ ଅଛି ଘଣ୍ଟେ ଘଣ୍ଟେ, ତ ସେଥିପାଇଁ ମୁଁ ରୋଷେଇଟା ସାରିଲି। ଚାଲନ୍ତୁ, ରୋଷେଇ ସାରିଲି ଜଲ୍ଦି ଜଲ୍ଦି, କାହିଁକିନା ସବୁ କାମ, ମତଲବ କାମ ଭିତରେ ବି ରୋଷେଇ ସବୁ କିଛି। ଦେଖନ୍ତୁ କେତେ ସୁନ୍ଦର କୋବିଟା ହେଇଛି, ଦେଖନ୍ତୁ, ବଢ଼ିଆ ଲାଗୁଛି। ସାଙ୍ଗମାନେ ଦେଖନ୍ତୁ, ବ୍ରୋକଲି କାଟା ଚାଲିଛି ନା, କାଟି ବି ପାରୁନି କି କଥା ହେଇପାରୁନି। ଦେଖୁନି, ମୁହଁ ପୁରା ଆସିକି।
सारा मत काटना।
हाँ, नहीं, एक रख दिया, एक भुजिया बना दूँ ना, ग्रीन ग्रीन पूरा कॉफी जी। এটা কি রকম হয়েছে না ଗ୍ୟାସଟା। ତ ଏକା ତିନିଟା ଜିନିଷ, ଏକା ବାଇଗଣ ବି ପୋଡ଼ା ହେଉଛି, କେତେ ବଡ଼ ବାଇଗଣ ବି, ଭାତ ବି ହେଉଛି, ଆଉ ଏଠି ଭଜା ବି। ସେ କଢ଼ାଇଟା ଗରମ, ଏକା ତିନିଟା ଜିନିଷ ହେଉଛି ନା, ଫଟାଫଟ ହେଇଯିବ। ଭାଇ ବସି ବି ପାରୁନି ତଳ ଯେ ମୁଁ ମାନେ ଇଏ କରିବି, ଏଇଠି ଉପରେ ଦେଇକି ସବୁ କାଟିଦେବି। ସାଙ୍ଗମାନେ ଦେଖନ୍ତୁ, ବ୍ରକଲି, ନେଳିଆ କଫି ଫୁଲକୋବି ବହୁତ ଟେଷ୍ଟ ଲାଗେ। ଗୋଟେ ହଳଦୀ ଦେଇଦେବା, ଲୁଣ ଦେଇଦେଇକି। ଦେଖନ୍ତୁ, ବାଇଗଣ ଏମିତି ପଡ଼ୁଛି, କେତେ ବଡ଼ ବାଇଗଣ। କମସେ କମ ଏତେ ବାଇଗଣ ପାଇଁ 1.5 କିଲୋ କି କିଲେ ଖଣ୍ଡେ ହେବ। ତା ସାଙ୍ଗକୁ ଭାତ, ତା ସାଙ୍ଗକୁ ଫୁଲକୋବି, ଗ୍ରୀନ୍ ଫୁଲକୋବି। ଏ ଝିଅର ହେଉଛି ଫେଭରେଟ୍ ଜିନିଷ, ଏଟା ବହୁତ ପସନ୍ଦ ଏ କୋବି। ଧଳା କୋବି ପସନ୍ଦ କରନ୍ତି ଯେତିକି, ସେତେ ମଧ୍ୟ ଗ୍ରୀନ୍ କୋବିକୁ ତ ପସନ୍ଦ ବହୁତ କରେ, ବହୁତ ଫେଭରେଟ୍ଟା। ଏବେ ଭଜା ଭୁଜି ସିଷ୍ଟମ୍ ଚାଲିଛି, ଆଉ ବାଇଗଣ ପୁରା ଚାଲିଛି, ପୁରା ଭର୍ତ୍ତା ପୁରା ହେବ। ଆଉ କଇଁଚ ଚଟଣି ହେବ, ଗାଁରୁ ଆସିଲା କଇଁଚ ଚଟଣି ହେବ। ଭାବିଲି ରୋଷେଇ କରିଥାନ୍ତି, ପୁଅ କାହିଁକି, ତାପରେ ମୁଁ କହିଲି ଆଗେ ରୋଷେଇ କରିଦିଏ, ତାପରେ ଫୋନ୍ କଲି, କହିଲେ ଅଧଘଣ୍ଟା ପରେ ଆସ ଆରାମସେ। ମୁଁ ରୋଷେଇ କରିବା ପିଲାମାନେ ନା ଟିକେ ଥଣ୍ଡାରେ ଆସିକି କାମ କରିପାରିବେନି। ବରଫର ପୁରା ଭରତେ ଯେ ଥଣ୍ଡାରେ ବାହାର ଯିବା ପରେ ପୁରା ହାତ ଫାତ ଅକଳି ଯାଏ ବିଲକୁଲ। ତ ସେଇପାଇଁ ମୁଁ ଭାତ ଆଉ ଯାହା ସବୁ ଜିନିଷ ଦରକାର। ତ ଏବେ ଚାଲିଲି ପୁଅକୁ ଆଣିତେ ଟ୍ୟୁସନ୍କୁ, ଆଉ ପୁଅକୁ ସେଠୁ ଆଣିତେ, କାହିଁକି ନା ମୋର ତ ଡ୍ୟୁଟି ଛାଡ଼ିବା ଆଣିବା। ଦେଖ ଥଣ୍ଡାରୁ କେମିତି ପ୍ୟାକ୍ ହେଇକି ଯାଉଛି, ପ୍ରବଳ ଥଣ୍ଡା, ବାହାର ଯେ ହାବା ଚାଲୁଛି ନା, ପୁରା ଆଇସ୍ ଭଳିଆ ହାବା। ତ ଚଲନ୍ତୁ, ପୁଅକୁ ନେଇକି ଆସିବା, ଘରେ କେତେ ସାରା କାମ ଚାଲିଲି। ଦେଖନ୍ତୁ, ଜିଟି ରୋଡ଼ ଆମର କ୍ରସ୍ କଲେ, ଦେଖନ୍ତୁ କେତେ ଚଉଡ଼ାରେ। ଏଠି ଅଟୋ ଆସିଲେ ଫିର ଅଟୋ ନେଇକି ଯିବା। ଆଉ ଜଣେ ଥଣ୍ଡାରେ କ'ଣ ହେଉଛି।
गाना बजाएगा तो आएगा मजा।
ତ ଦେଖନ୍ତୁ ସାଙ୍ଗମାନେ, ପୁରା ଥଣ୍ଡାରେ କି ପୁରା ଦେଖନ୍ତୁ କେମିତି ଠିଆ ହେଇଛି ବାବୁ, ଦେଖେ ଥଣ୍ଡାରେ ପୁରା ଖାଇନି ସିନା। ଆଉ ଗୋଟେ ଟେମ୍ପୋରେ ବସିଲେ, ଗୋଟେ ଟେମ୍ପୋରେ ଓହ୍ଲେଇଲେ, ଫିର ଏଠି ବର୍ଡ଼ର ପରେ ଆଉ ଗୋଟେ ଟେମ୍ପୋ ତ ସାୟାବାଦରୁ ମତେ ସାୟାବାଦ ଯିବ। ତ ପୁଅ ଦେଲେ ବିସ୍କିଟ୍ ନା।
खाओ।
ହଁ, ଖାଅ। ସେଇଠି ଏ ଟେମ୍ପୋର ପୁରା ସେ ସିଟ୍ର ଚାରି ଜଣ, ଏ ସିଟ୍ର ଚାରି ଜଣ ହେନେ ଆଗରୁ ଭରନା ଯାଇକି ଯିବା। ତ ଫାଇନାଲି ଆମର ଘରେ ପହଞ୍ଚିଗଲେ, ଆଉ କଥା କହିବାର ଅବସ୍ଥାରେ ନାହିଁ, ଆଉ ଥଣ୍ଡା ଥଣ୍ଡା ପୁରା। ଆଉ ଝିଅ ତାର କିସ କରୁଛି?
कुछ नहीं करा मैंने।
କିସ ବନଉଛୁ ତ?
नहीं, वही है, देख।
वही है, ମାନେ ଯାଉ ବନେଇ ମୁଁ ଖାଲି ବାଇଗଣଟା ଚଟୁ ଦିଏ ହେଲା।
बैगन खाते हैं।
ବାଇଗଣ ନାଇଁ ଖାବୁନି, ଆଳୁ ଭାଜି ଅଛି, ଡାଲି ଗରମ କର, ଭୁଜିଆ। ତେବେ ଖାଇଲବା। ଆଉ ଦେଖନ୍ତୁ ହଁ କହୁଛି, ବମ୍ବେ आप कश्मीर बन के क्यों आए हो?
कश्मीर बन के ही आया, सीधा कश्मीरी बन के आया। वाह वाह, जम्मू का है। जम्मू का है।
जम्मू उधर ही है और कश्मीर उधर ही है।
आप क्या हो? लद्दाख।
ଲଦ୍ଦାଖ। ଚାଲନ୍ତୁ, ଖାଇବା ପ୍ରିପେୟାର କଲେ, ଭୋକ ବି ଲାଗିଲାନି, 2:30 ବାଜିଲାଣି, ମାନେ ପହଞ୍ଚା ପହଞ୍ଚ ପୁରା 2:30 ନା ଟାଇମ୍ ପୁରା 2:30। ଆଉ ଦେଖ, ଏରକ ଆସିଲା, ଦେଖ ଏରକ ବାବୁ ଇଧର ଆ। ତାକୁ ଉଡ଼େଇକି ମା ତୁ।
अरे अरे अरे।
ମୋର ଶ୍ୱାସ ବନ୍ଦ ହେଇଯିବ।
ଏବେ ଖାବାର ଖାଇଲେ ତାପରେ ଆପଣ ठंड नहीं लगेगा।
ना।
बैठो।
या ना ना।
ତ ସାଙ୍ଗମାନେ ଦେଖନ୍ତୁ, ଖାଇବାର ଆସି ସାରିଛି। କଇଁତ ଚଟୁଣି।
ये वाइट वाइट क्या है?
ये घी है, आपने कहा ना घी और दाल चावल खाओगे इस साइड ले। ये तो ଚଟୁଣି ଖାଇବନି କିଛି।
ये।
ସବୁଠୁ ବେଷ୍ଟ ଖାଇବା ଡାଲି, ଅରୁଆ ଭାତକୁ ଡାଲି ଆଉ ଘିଅ, କୋବି ଭଜା, ଆଳୁ ଭଜା। ତା ସହିତ ମୋର ଏଠି ସବୁ ବାଇଗଣ ଚଟୁଣି ଆଉ ଟିକେ କଇଁତ ଚଟୁଣି।
ये।
ତ ସାର୍ ଆସିବେନି, ଲେଟ୍ ହେବେ।
ये।
क्या हो गया तेरा? तरीके से बैठो।
I am
heater they, heater आगे से आप पूरा पास ले आता। और खा, तरीके से बैठो। ସାଙ୍ଗ ଦେଖନ୍ତୁ, ହିଟର ବି ବସିଛି। ଥଣ୍ଡା ତ ନା ହାତ ବି କାମ କରୁଥିଲାନି। ତ ଆସିକି ଖାଇଲବା ପେଟ ଟିକେ, ଟିକେ ଫିର ଟିକେ ରେଷ୍ଟ କରିବା, है ନା ବାବୁ?
हाँ।
ତ ବାଇଗଣ ଚଟୁଣି।
क्यों?
ଗରମ ଗରମ ମାନେ ଅରୁଆ ଚାଉଳ ଭାତକୁ। आप खाओ, आप खाओ, नहीं, आप खाओ। କେରକମ ହଉଛି ସେ ଭିଡ଼ିଓ ବନେଇବ। आप खाओ। आप खाओ पहले। ତାହାଙ୍କୁ କଇଁଚ ଚଟୁଣି।
कच्चा चटनी।
ଖା।
खाने की है।
ବହୁତ ହି ଟେଷ୍ଟି କଇଁଚ ଚଟୁଣି। ତ ଫାଇନାଲି ଏବେ ଜିମ୍ ପହଞ୍ଚିଗଲି ଆଉ ଜିମ୍ରେ ଏକ୍ସରସାଇଜ୍ ଚାଲିଛି। ଆଉ ଦେଖନ୍ତୁ, ଏତେ ଥଣ୍ଡାର ଦେଖନ୍ତୁ କେମିତି ପସିନାରେ ମୁଁ ଲଥପଥ ହେଇକି ଅଛି। ତ ଆଜି ଗୋଡ଼ ଏକ୍ସରସାଇଜ୍ ଅଛି ଆଉ ଟିକେ ଆଜି ମତଲବ ଦେଖନ୍ତୁ କେମିତି ଏକ୍ସରସାଇଜ୍ କରିବା ମେସିନ୍ ଅଛି। ତ ଭିଡ଼ିଓ ବନାତେ ଟାଇମ୍ ମିଳେନି ଆଉ ଟିକେ କ୍ଲିପ୍ ରଖିଲେ ଆପଣଙ୍କୁ ସେୟାର କଲି। ଘର କାମ ସାଥିରେ ନିଜ ଦେହକୁ ବି ପୁରା ଯତ୍ନ।
कोई बात नहीं।
बुझ गया, बुझ गया, रुको, धुआं हो रहा है।
क्या बना रहे हो? ए है, क्या बना है यहाँ पे? टमाटर, आलू, आलू डाल दो ना। वाले वाले। अरे, स्वीट पोटैटो। अरे, शकरकंदी, शकरकंदी।
बाबू, एक स्पून डालो।
अरे, जहाँ पर, अरे।
चूल्हे की रोटी, मक्का की रोटी, साग, गाजर का हलवा। एक दिन मॉल में, फिर वहीं खाना बाहर।
आंखों में आंसू।
ତ ଆଜି
मम्मी, रोते नहीं है आज, जल्दी इस खुशी में रोते नहीं है।
और क्या तुमने गलत रखे टमाटर इधर रखती, इतनी बढ़िया थी।
मैं कहाँ पर हूँ, मुझे नहीं पता। ତ ଏଠି ଆମର ରଙ୍ଗାଳୁ ସିଝା ଖିଆ ହଉଛି, ଟମାଟର ଆଉ ଆଳୁ ପୋଡ଼ା ହଉଛି।
मैं रुक गई ना।
इतने आंसू आ रहे हैं कि आंसू से आग बुझ जाएगी।
ये टमाटर इधर।
ତ ଫାଇନାଲି ସାଙ୍ଗମାନେ, ଆମର ନିଆଁ ସରିଗଲା। ये आलू है, फिर वो करूँगा, आलू आलू पूड़ा।
खा लूं?
हाँ, खाना है, खाओ, रुक जा।
सॉस के साथ।
ମାନେ ଚଟୁଣି ଖାଇବନି ସେ, ସସ୍ ସାଥିରେ ଖାଇବ। ଯେରକମ ସ୍ୱିଟ୍ ପଟାଟୋ ଆମେ ସେଠି ଛଡ଼େଇକି ଖାଉ।
नहीं, पर स्वीट पोटैटो खाली खाते हैं।
ହଁ, ଦେଖନ୍ତୁ ଆଳୁ ପୋଡ଼ା, ଗରମ ଗରମର ଆଳୁ ପୋଡ଼ା ଦେଖନ୍ତୁ। ସେ କହୁଛି ମୁଁ ସସ୍ ସାଥିରେ ଖାଇବି। ମୁଁ ଏକ ଚଉଟିକି ଦୁଇଟା ଭୁଜିଆ ଖାଇବି, ମୁଢ଼ି।
ये खाना।
है ना? आहा, धुआं बाହାରୁଛି ଗରମ ଗରମ पूरा। अच्छा लगता है आपको? हाँ, आप खाओ। ତ ଫାଇନାଲି ସାଙ୍ଗମାନେ ସବୁ ଜିମ୍ରୁ ଆସିଲେ, ଆସିକି ଦେଖିଲେ ସାଙ୍ଗମାନେ ସବୁ ନିଆଁ ପୁଉଛନ୍। ସେଠି ସବୁ ମାନେ ରଙ୍ଗାଳୁ ପୋଡ଼ିଥିଲେ, ରଙ୍ଗାଳୁ ଟିକେ ଖାଇଲେ। ତାପରେ ବୋଲି ଟମାଟୋ ଆଉ ବାଇଗଣ, ଟମାଟୋ ଆଉ ଆଳୁ ପୋଡ଼ା ହେଇଛି।
सामना।
ଚାଲନ୍ତୁ, ପୁଅ ତାର ଖାଇବ ଆଳୁ ଚଟୁଣି, ଆଳୁ ଦେଇକି ତାର ସସ୍ ଦେଇକି ଖାଇବ, ଖାଉ। ମୁଁ ଏଠି ରୋଷେଇ କରିମି, ଆଳୁ ଦମ ବନିବ, ଆଳୁ ବସେଇମି, ରୁଟି କରିବି, ବହୁତ ସାରା କାମ ଅଛି। ରାତିରେ ଫିର ରୋଷେଇ ଷ୍ଟାର୍ଟ। ସେ ଲୁଣଟା ଦେ।
ये कौन सा आलू है?
ଆରେ, ଆଳୁ ସେଠି ପୋଡ଼ିଥିଲି ମୁଁ, ଆଳୁ ପୋଡ଼ା ଆଉ ଇଏ ଟମାଟୋ ପୋଡ଼ି। ଚାଉଳଟା ବେଶୀ।
नमक डालो इसमें।
क्या?
नमक वमक तो डालो।
ये इसको चटनी करूंगा फिर, तुझे ऐसे खाना चटनी करिए धनिया प्याज वगैरह बढ़िया
अच्छा, नहीं, अब चटनी। अब छिलका निकालो, छिलका नहीं आना। हाँ, छिलका कैसा?
हाँ, अभी नहीं, अभी रुक जा, मैं पहले आलू बिठा दो, आलू बिठा दो, फिर बनाएंगे। ସେ ତ ଏଠି ବାଇଗଣ ଖରାବେଳେ ବାଇଗଣ ପୋଡ଼ା ହେଇଥିଲା, ଆଜି ଅଛି।
सब बनाए आज, आज सारी चटनी।
ଆଜି ଖାଲି ଚୋଖା ଚୋଖା ବନେଇବା, ଚୋଖା, ଲିଟି ଚୋଖା।
लिट्टी का?
ଲିଟି नहीं, ଖାଲି ଆମର ଏରକମ ଚୋଖା ବନେଇ ଖାଇତେ, ମାନେ ଆମର ଆଳୁ ଚଟୁଣି।
हाँ।
ଆଳୁ ଚଟୁଣି ବନେଇବା ଆଉ ଏଠି ଆଳୁ ଦମ ବନିବ, ରୁଟି ବନିବ, ରାତିରେ ଖାଇବା। ଆଉ 8ଟା ବାଜିଲା, ସେଠି ନିଆଁ ପୁଆ ସରିଲା। ହେଲେ ସାଙ୍ଗମାନେ ଦେଖନ୍ତୁ, ମୋର ବାଇଗଣ ଆଳୁ ଆଉ ଟମାଟର ଚଟୁଣି ପୁରା ଚୋଖା ବନେଇଛି, ରସୁଣ ଫସୁଣ ଦେଇ ତାପରେ ଆଳୁଦମ। आ जा इधर, इधर आ। पकड़ थोड़ा सा।
Personal cameraman.
हाँ, हमारा बेटी। ମୁଢ଼ି ଆଳୁଦମ ସେମିତି ସବୁ ଘରେ ବସି ଖାଇତେ।
दिखोगे, दिखेंगे नहीं वो लोग आपको।
वो लोग दिखेंगे नहीं, सब ଭିତରେ ସବୁ ଟିଭି ଦେଖୁଛନ୍, ମସ୍ତ ବସନ୍। जब क्या कुछ कह रहे?
क्या कह रहे हो? क्या कह रहे हो? क्या कह रहे हो?
तेरी मम्मी ऐसे चाह रहा।
मम्मी जुदाई वाला सीन दिखा रहे हैं।
अच्छा, वो मूवी।
हाँ, कह रहे पति को भेज देगी।
हाँ, ଟଙ୍କାରେ ମତେ ଶୋଇ ଦେବାକୁ। ବସ୍, ମୁଁ ସେ ମୁଭି ଦେଖୁଛି, ମତେ କମେଣ୍ଟ ପାସ୍ କରୁଛି, ମୁଁ ଛାଡ଼ି ପଳେଇବି ନା କି ସବୁ।
कह रहे तेरे मम्मी का भी यही हाल होगा।
ହଁ, ମତେ ଟଙ୍କାରେ ଶୋଇ ରଖୁଛ ନା, ଆଉ यही हाल होगा। ତ ସାର୍ ନା ଘରେ ମୁଁ କାମ କରିଥାନ୍ତି, ପୁରା ଏରକମ ହାଇ ଫାଇ ରୁମ୍ ହେଇଥାନ୍ତି ନା କି? ତ ସାଙ୍ଗମାନେ, ମୁଢ଼ି ପାଖରେ ଆଳୁଦମ, ମୁଢ଼ି ଆଉ ଚଟୁଣି ପୁରା ଚଖା ଟିକେ।
मैं कल खाऊंगा आलू मूढ़ी। वाह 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 वाह! आपने आटा क्यों खोला? अच्छा।
आटा डाला नहीं, डिब्बे में डालूंगा। अब बर्तन धोना, सब सब खाना खा लेंगे।